ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ହନ୍ତସନ୍ତ ହେଲେଣି ମହିଳା। ରାଉରକେଲା ସହରର ବିଭିନ୍ନ ଆଧାର କେନ୍ଦ୍ରରେ ମହିଳାମାନଙ୍କ ପ୍ରବଳ ଭିଡ଼ ଜମିଛି। ଆଧାର କାର୍ଡ ସଂଶୋଧନ ଓ ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ କରିବା ପାଇଁ କେନ୍ଦ୍ର ଆଗରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ତଥାପି ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ କରିନପାରି ମହିଳାମାନେ ଫେରୁଥିବା ଅଭିଯୋଗ ହୋଇଛି। ପୂର୍ବ ନବୀନ ସରକାର ସମୟରେ କୌଣସି ଯୋଜନା ପାଇଁ ହଇରାଣ ହେବାକୁ ପଡୁନଥିଲା। ଏବେ ବିଜେପି ସରକାର ସମୟରେ ବହୁ ହଇରାଣ ହରକତ ହେବାକୁ ପଡୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ବାରମ୍ବାର ଦୌଡ଼ି ହଇରାଣ ହେବାକୁ ପଡୁଥିବା ଅଭିଯୋଗ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା।
काम होनी तो कोई 8 दिन से आ रहा, कोई 5 दिन से आ रहा, हम लोग 2 दिन से आ रहे हैं बंडा मुंडा से। बंडा मुंडा में फॉर्म खत्म हो गया तो भैया लोग बोले इधर में जाइए, काम होगा। इधर में 2 दिन से हम लोग आ रहे हैं, हम लोग का काम नहीं हो रहा।
क्या बोल रहे हैं?
ये लोग बोलता 3 बजे से हम लोग लिस्ट में नाम लिख रहे हैं, आप किसको नाम लिख के दे रहे हैं क्या पता, हम लोग कुछ समझ में नहीं आता है। पूछने से कुछ बताता नहीं है ये लोगों। आज जितना परेशानी हुआ है ना, कभी नहीं हुआ था, कभी नहीं हुआ। राशन कार्ड में हम लोग राशन में लाइन लगाए, कभी नहीं हुआ, लेकिन आज पूरा 2-3 दिन से हम लोग परेशान है, पूरा बहुत परेशानी है।
ଆଧାର କାର୍ଡ ଲିଙ୍କ କରିବା ପାଇଁ। ହଁ, ଏବେ ତ କାହିଁ କଥା ଲାଗୁନି, ଏକଦମ ସେ ବନ୍ଦ କରିଦେଉଛନ୍ତି ଲାଇନ୍ରେ ଠିଆ ହଉ ହେଇକି।
କେତେ ଦିନ ହେଲାଣି ଆସୁଛନ୍ତି?
3 ଦିନ ହେଲାନି ଆଜି।
କ'ଣ ପାଇଁ ଆପଣ ଆଧାରରେ ଲିଙ୍କ କରାଉଛନ୍ତି?
ଏଇ ଯେ କ'ଣ କହୁଛନ୍ ନା ଫର୍ମ, ସୁଭଦ୍ରା ଫର୍ମ ଭରବା ପାଇଁ, ସେଥିପାଇଁ ଏକଦମ ଲିଙ୍କ କରୁଛେ। ସେଇ ସରକାର ଥିଲେ ବୋଲେ କେବେ ଅସୁବିଧା ହୋଇନି, ଏବେ ତ ବହୁତ ହି ଅସୁବିଧା ହେଉଛି। ଏଇଟା କ'ଣ ଯୋଜନା ବାହାର କଲେ ସେଇଟା ବି ଜାଣି ହେଉନି। ଆଉ ସତ ଦେବେ କି ନାହିଁ ସେଟା ବି କିଛି ଠିକଣା ନାହିଁ।
ସୁଭଦ୍ରା ଦେଇଥିଲେ, ଦେଇଛନ୍ତି ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ, ଦେଇକି ପଇସା ମିଳିବ କହିକି କହିଛନ୍ତି, କିନ୍ତୁ ଆମେ ସେଇଟା ତ ନେଇଛୁ ଆଉ କରିଲୁ ବି ଫର୍ମ ଫିଲ୍ଅପ୍ ଯେ, କିନ୍ତୁ ଛୁଆଟାକୁ ଛୋଟକୁ ନେଇକି ଆସିବା ଏଇଠି, ସେଇଠି କଣ୍ଟ୍ରୋଲ ଘରେ କହୁଛନ୍ତି କି ଫିଙ୍ଗର ଫିଲ୍ଅପ୍ ନେଇକି ଆସ, ସେଇଠି ହଉନି କହିକି କହୁଛନ୍ତି।
ବାରମ୍ବାର ଦୌଡ଼ିବାକୁ ପଡୁଛି ଏ ଅଫିସ ସେ ଅଫିସ।
3 ଦିନ ହେଲାନି ଆମେ ଦୌଡ଼ୁଛୁ ଏଇଠି, ଛୋଟ ଛୁଆକୁ ନେଇକି ଆସିକି ଆମେ କ'ଣ ଏଠି ଠିଆ ହେଇଥିବା ଖରାରେ ଭୋକ ଶୋଷରେ? ଏଠି ଆସିକି ଆମର କାମ ନ କଲେ ଆମକୁ କିଏ ଦେବ ଖାଇବା ପାଇଁ?
ନବୀନ।